ନାରୀମାନଙ୍କ ପାଇଁ କିଛି ଭଲ ଚିନ୍ତାଧାରା। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଦେବତାମାନେ ମଧ୍ୟ ସେଠାରେ ନିବାସ କରନ୍ତି। ଜଣେ ପୁରୁଷ ଯେତେ ଅଗ୍ରଗତି କଲେ ମଧ୍ୟ ସେ ନାରୀ ବିନା ଅଧା ଅଟନ୍ତି। ଜଣେ ସ୍ତ୍ରୀ ହିଁ ଏକମାତ୍ର ଯିଏ ବଡ଼ ଦୁଃଖର ପାହାଡ଼କୁ ମଧ୍ୟ ସହଜରେ ଧୋଇପାରିବେ। ଦୁଃଖ ଯେତେ ବଡ଼ ହେଉନା କାହିଁକି, ଜଣେ ସ୍ତ୍ରୀ ହସ ସହିତ ଏହାର ସାମ୍ନା କରିପାରନ୍ତି। ଜଣେ ମହିଳା ସବୁକିଛି କରିବାକୁ ସକ୍ଷମ, କିନ୍ତୁ ସେ ନିଜ ଇଚ୍ଛା ବିରୁଦ୍ଧରେ କେବେ ବି ପ୍ରେମ କରିପାରେ ନାହିଁ। ଜଣେ ମହିଳାଙ୍କର ଅସୀମିତ ଶକ୍ତି ଅଛି, ତଥାପି ସେ ସମାଜରେ ଅବଳା ବୋଲି ବିବେଚନା କରାଯାଏ। ଯେଉଁ ଘରେ ଜଣେ ମହିଳା ରହନ୍ତି ନାହିଁ, ସେହି ଘରଟି ନର୍କ ସମାନ ଅଟେ। ଜଣେ ନାରୀ କେବେ ମା, କେବେ ପତ୍ନୀ, କେବେ ଭଉଣୀ ଏବଂ ବେଳେବେଳେ ଝିଅ ହୋଇ ପୁରୁଷମାନଙ୍କର ସେବା କରନ୍ତି। ତୁମେ ତୁମର କର୍ତ୍ତବ୍ୟରୁ ଦୂରେଇ ଯାଇପାରିବ, କିନ୍ତୁ ଜଣେ ମହିଳା ନିଜ କର୍ତ୍ତବ୍ୟକୁ ଅସମ୍ପୂର୍ଣ୍ଣ ଛାଡ଼ନ୍ତି ନାହିଁ। ଯଦିଓ ଜଣେ ମହିଳାଙ୍କ ଆଖିରେ ଲକ୍ଷ ଲକ୍ଷ ଦୁଃଖର ଲୁହ ଥାଏ, ତଥାପି ସେ କେବେ ବି ତାଙ୍କ ସ୍ନେହ ମମତାକୁ ହ୍ରାସ କରିବାକୁ ଦିଅନ୍ତି ନାହିଁ। କେବଳ ଜଣେ ନାରୀ ଅଟେ ଯିଏ କେବଳ ନିଜ ଜୀବନ ସାରା ଅନ୍ୟମାନଙ୍କ ପାଇଁ ବଞ୍ଚିଥାଏ। ଯେଉଁ ଗୃହରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେହି ଗୃହ ସର୍ବଦା ସୁଖରେ ପରିପୂର୍ଣ୍ଣ। ଜଣେ ସ୍ତ୍ରୀ ଏକ ଗୃହକୁ ସ୍ୱର୍ଗ କରିପାରେ। ଜଣେ ମହିଳା ନିଜ ପାଇଁ କଦାପି ବଞ୍ଚନ୍ତି ନାହିଁ। ସେ କେବଳ ନିଜ ଖୁସିରେ ଅନ୍ୟମାନଙ୍କ ସୁଖରେ ଅନୁଭବ କରନ୍ତି। ନାରୀମାନଙ୍କୁ ସମ୍ମାନ କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଜଣେ ନାରୀ ପୁରୁଷ ଅପେକ୍ଷା ଅଧିକ ବୁଝିଥାଏ। ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ନାରୀର ହାତ ଥାଏ। ଲଜ୍ଜା ହେଉଛି ନାରୀମାନଙ୍କ ଭୂଷଣ, ନୀରବତା ହେଉଛି ନାରୀମାନଙ୍କର ଅଳଙ୍କାର। ଜଣେ ସ୍ତ୍ରୀ ହିଁ କେବଳ ସମସ୍ତ ସମ୍ପର୍କକୁ ସମ୍ଭାଳିଥାଏ। ଆପଣ ଯଦି ନାରୀମାନଙ୍କୁ ସମ୍ମାନ ଦେବେ, ତେବେ ଆପଣ ମଧ୍ୟ ସମ୍ମାନ ପାଇବେ। ଜଣେ ମହିଳା ଯିଏ ମା, ଭଉଣୀ, ଝିଅ ଏବଂ ସ୍ତ୍ରୀର କର୍ତ୍ତବ୍ୟ ପାଳନ କରେ। ନାରୀର ଏହି ବିଚାର ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଏହି ବିଚାରଧାରାଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଏମିତି ଆହୁରି ଆଗକୁ ସର୍ବୋତ୍ତମ ବାର୍ତ୍ତା ପାଇବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।